ନେଗେଟିଭ ପଲିଟିକ୍ସକୁ ଲୋକେ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଜ୍ଞା। ନେଗେଟିଭ ପଲିଟିକ୍ସ ଆଉ ତା ସହ ମହିଳାଙ୍କ ସମ୍ମାନ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ତାକୁ ରାଜ୍ୟବାସୀ କେବେ ପସନ୍ଦ କରନ୍ତିନି।
ରାଜ୍ୟବାସୀ ନକାରାତ୍ମକ ମାନସିକତାକୁ କେବେ ପସନ୍ଦ କରନ୍ତି ନାହିଁ, ପ୍ରତ୍ୟାଖ୍ୟାନ କରନ୍ତି। ଏକଥା ପଦ୍ମପୁର ପରେ ପୁନର୍ବାର ଝାରସୁଗୁଡ଼ାରେ ପ୍ରମାଣିତ ହୋଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସକାରାତ୍ମକ ବ୍ୟକ୍ତିତ୍ବ, ଏକ ସୃଜନଶୀଳ ବ୍ୟକ୍ତିତ୍ବ, ଏକ ଗଠନମୂଳକ ଚିନ୍ତାର ବ୍ୟକ୍ତିତ୍ବ ଏବଂ ଯେଉଁମାନେ ବିଘଟନକାରୀ, ଯେଉଁମାନେ ନକାରାତ୍ମକ ଚିନ୍ତା, ସେମାନଙ୍କୁ ଓଡ଼ିଶାବାସୀ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି। 2024ରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ମହିଳାଙ୍କୁ ଅସମ୍ମାନ କରିବାର ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ବିରୋଧୀ ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀ।
ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଏଇଟା ବହୁତ ବଡ଼ କଥା କହିଲେ ଯେ ଓଡ଼ିଶାରେ ମହିଳାମାନଙ୍କୁ ଅସମ୍ମାନିତ କରିବାର ଯେଉଁ ଉପକ୍ରମ କିଛି ଲୋକ ଆରମ୍ଭ କରିଛନ୍ତି, ଏହା ବହୁତ ବିପଜ୍ଜନକ। ଏହା ଆମର ସାମାଜିକ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ। କେବଳ ରାଜନୀତି ନୁହେଁ, ସାମାଜିକ ବ୍ୟବସ୍ଥାକୁ ମଧ୍ୟ ଏହା ବିପର୍ଯ୍ୟସ୍ତ କରିଯିବ। ଆମର ପୁରା ସବୁବେଳେ ସ୍ଲୋଗାନ ବିଜୁ ପଟ୍ଟନାୟକଙ୍କ ସମୟରୁ, ଗାଁକୁ କାମ, ମାଆକୁ ସମ୍ମାନ। ସେ ମାଆକୁ ସମ୍ମାନର ନୀତି ଏବେ ବି ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳର। ଯେଉଁମାନେ ମାଆକୁ ଅସମ୍ମାନ କରନ୍ତି, ଝିଅକୁ ଅସମ୍ମାନ କରନ୍ତି, ଭଉଣୀକୁ ଅସମ୍ମାନ କରନ୍ତି, ନାରୀକୁ ସମାଜରେ ତାର ଉଚିତ ସ୍ଥାନ ଦେବା ପାଇଁ ଅସ୍ୱୀକାର କରନ୍ତି, ସମାଜ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେବ।
ପଦମପୁର ହଉ କି ଝାରସୁଗୁଡ଼ା, ବାପକୁ ହରାଇଥିବା ଝିଅକୁ ସବୁବେଳେ ଅସମ୍ମାନ କରି ଆସିଛି ବିରୋଧୀ, ଏ କଥା ବି ସେ କହିଲେ।
ସେ କେବଳ ବାପାକୁ ହରାଇଥିବା ଝିଅକୁ ଅସମ୍ମାନିତ କରିନାହାନ୍ତି, ସ୍ୱାମୀ ହରାଇଥିବା ପତ୍ନୀକୁ ମଧ୍ୟ ଅସମ୍ମାନିତ କରିଛନ୍ତି, ଭାଇ ହରାଇଥିବା ଭଉଣୀକୁ ମଧ୍ୟ ଅସମ୍ମାନିତ କରିଛନ୍ତି। ଦୁଇ ଚାରିଟା ଭୋଟ ପାଇଁ ଯେଉଁମାନେ ନାରୀ ଜାତିକୁ ଅସମ୍ମାନ କରିପାରନ୍ତି, ତାଙ୍କଠାରୁ ଦେଶ, ରାଜ୍ୟ, ସମାଜ କ'ଣ ଆଶା କରିବ?
ମହିଳାଙ୍କୁ ଅସମ୍ମାନ ଆଉ ତାପରେ ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଯେଉଁଟା ଭାରତୀୟ ଜନତା ପାର୍ଟି, ଅନ୍ୟ ବିରୋଧୀ ଦଳ ଆରମ୍ଭ କରିଛନ୍ତି, ତାକୁ ବାରମ୍ବାର ଏଇଟା ଗୋଟେ ନକାରାତ୍ମକ ପଲିଟିକ୍ସ କଥା କୁହାଯାଉଛି। ବିଜୁ ଜନତା ଦଳ ସବୁବେଳେ ରାଜ୍ୟବାସୀଙ୍କ ସହ ଅଛି। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରୁ ଆଜି ସ୍ପଷ୍ଟ ଯେ ବିରୋଧୀଙ୍କର ଯେଉଁ ଆଚରଣ ତାଙ୍କୁ କେଉଁଠି ନା କେଉଁଠି ଦୁଃଖ ଦେଇଛି। ବାରମ୍ବାର ପଦମପୁରରୁ ଶିଖିଲେନି ବିରୋଧୀ, ପଦମପୁରରେ ପ୍ରାର୍ଥୀଙ୍କୁ ଅସମ୍ମାନ କଲେ, ଝାରସୁଗୁଡ଼ାରେ ଅସମ୍ମାନ କଲେ। ଆଉ ଯେତେବେଳେ ବି ମହିଳା ଅସମ୍ମାନ କଥା ଆସେ, ମହିଳାଙ୍କ ସ୍ୱାଭିମାନ ପାଇଁ ସବୁବେଳେ ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।